Welcome dear friends. ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁ ଆମର QLT ଅଛି, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ, ତାର ନମ୍ବର ସିଷ୍ଟମ୍ ଯେଉଁ ଆମେ ପଢ଼ୁଥିଲେ, ତାର କିଛି ନେକ୍ସଟ ଆଉ ଏକ୍ଜାମ୍ପଲ୍ ବାକି ଥିଲା, ତା ସହିତ ଏକ୍ସରସାଇଜ୍ ଆମର କରିବାର ଥିଲା। ତ ଆଜି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ ବାଛି ବାଛି ରଖିଛି, ତ ସେଗୁଡ଼ା ଆମେ ଡିସ୍କସନ୍ କରିବା ଏବଂ ସେଟା ବହୁତ ଇଜି ୱେରେ କେମିତି ହେଇପାରିବ, ତୁମମାନେ କେମିତି ଇଜି ୱେରେ ତାକୁ ରିପ୍ରେଜେଣ୍ଟ କରିବ ପରୀକ୍ଷାରେ, ସେସବୁ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା question. The ratio of the sum of two numbers and difference is 5:3. ତ find the ratio of two number. ତ ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଦୁଇଟା ନମ୍ବର ନେବା ପାଇଁ ପଡ଼ିବ। ତ ଆମେ କ'ଣ ନେଇଛେ? Let two numbers are x and y, okay? ତ ତାପରେ କ'ଣ ସମ୍ କ'ଣ ହେବ ଦୁଇଟା ନମ୍ବରର? ମାନେ x plus y ହେଇଯିବ। ଆଣ୍ଡ ଡିଫରେନ୍ସ କ'ଣ ହେବ? X minus y ହେଇଯିବ। ତ କ୍ୱେଶ୍ଚନ୍ ଅନୁସାରେ ଆମେ କ'ଣ କହିପାରିବା ନା x plus y and x minus ୱାଇର ratio କ'ଣ ଦେଇଛି ନା 5:3 ଦେଇଛି। ତାପରେ ଆମର କ'ଣ ଆସିବ? ଏଇ ଦେଖ, ଯେତେବେଳେ x plus y by x minus y ଅଛି, ତାପରେ ଏପଟେ 5/3 ଅଛି, ତ ଆମେ କ'ଣ କହିପାରିବା? ଆମକୁ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଏଇ ତିନିଟାକୁ ଯେଉଁ ହର ଅଛି ଏଠି ବଜ୍ରଗୁଣନ ପଦ୍ଧତିରେ ୟାକୁ ୟା ସାଙ୍ଗରେ ଗୁଣିଦେବା, ୟାକୁ ୟା ସାଙ୍ଗରେ ଗୁଣିଦେବା। ଯେମିତିକି ଆମେ ପ୍ରଥମେ କିସ ଲେଖିବା? ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ କେତେ? ଥ୍ରୀ କରିବା, ମଝିରେ is equal to ଚିହ୍ନ ଦେଲେ, ତାପରେ 5 into x minus y। ତାପରେ ୟାକୁ ସମାଧାନ କରିବା। ଥ୍ରୀରେ ଏକ୍ସ ଗୁଣିଲେ ଆମର ଆସିବ ଥ୍ରୀ ଏକ୍ସ, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। ଥ୍ରୀରେ ୱାଇ ଗୁଣିଲେ ଆମର ଆସିବ ଥ୍ରୀ ୱାଇ, ଇକ୍ୱାଲ୍ ଟୁ ଚିହ୍ନ, ଫାଇଭ୍ରେ ସେମିତି ଏକ୍ସ ଗୁଣିଲେ ଫାଇଭ୍ ଏକ୍ସ, ମଝିରେ ମାଇନସ୍ ଚିହ୍ନ, ତ five x and five y। ତ ଚାଲ ଏବେ କ'ଣ କରିବା ନା ଏକ୍ସ ଏକ୍ସ ଆଉ ୱାଇ ୱାଇକୁ ସେପାରେଟ୍ କରିନେବା। ଯେମିତିକି ଆମର କ'ଣ ହେଇପାରିବ? ଆମର ଏଇ ଯେଉଁ ଥ୍ରୀ ଏକ୍ସଟାକୁ ଆମେ ଏପଟକୁ ନେଇ ଆସିବା, ମାଇନସ୍ ଫାଇଭ୍ ୱାଇଟାକୁ ବାଁ ପଟକୁ ନେଇ ଆସିବା। ତ ବାଁ ପଟରେ ଆମର ଥ୍ରୀ ୱାଇକୁ ଥ୍ରୀ ୱାଇ ରଖିଲେ, ମାଇନସ୍ ଫାଇଭ୍ ୱାଇକୁ ବାଁ ପଟକୁ ନେଇ ଆଣିଲେ କ'ଣ ହେବ ନା ମାଇନସ୍ ଫାଇଭ୍ ୱାଇ ଅଛି, ଏଟା ବାଁ ପଟକୁ ଆସିଲେ ପ୍ଲସ୍ ଫାଇଭ୍ ୱାଇ ଆସିବ। ସେମିତି ମଝିରେ ଇକ୍ୱାଲ୍ ଟୁ ଚିହ୍ନ ଅଛି, ଏପଟରେ ଫାଇଭ୍ ଏକ୍ସକୁ ଫାଇଭ୍ ଏକ୍ସ ରହିଲା, ଏପଟରେ ଯେଉଁ ଥ୍ରୀ ଏକ୍ସ ଅଛି, ପ୍ଲସ୍ ଥ୍ରୀ ଏକ୍ସ, ଏଟା ଏପଟକୁ ଆସିଲେ କେତେ? ମାଇନସ୍ ଥ୍ରୀ ଏକ୍ସ ହେଇଯିବ। ତ ଆମର ବର୍ତ୍ତମାନ କ'ଣ ହେଇଯିବ? Three y five y eight y ଆସିଯିବ, is equal to five x minus three x କ'ଣ ଅଛି ନା ଟୁ ଏକ୍ସ। ତାପରେ ସେ କହିଛି ପ୍ରଶ୍ନର କ'ଣ ନା ଏକ୍ସ ଆଉ find the ratio of two numbers. ତ ଏକ୍ସ ଆଣ୍ଡ ୱାଇର ରେସିଓ କାଢ଼ିବା। ଆମେ କ'ଣ କରିବା ନା x by y is equal କ'ଣ କହିପାରିବା? 8/2। ଦେଖ, ଏଠି ଏକ୍ସ ଅଛି, ଏଇ ୱାଇଟା ଏପଟୁ ଗୁଣିକି ଅଛି ଏଇଟ୍ ସାଙ୍ଗର, ତ ଏଇ ୱାଇଟାକୁ ଏକ୍ସ ସାଙ୍ଗରେ ଭାଗ କରିଦେମି। ଏ ଦୁଇଟା ମଧ୍ୟ ଏକ୍ସ ସାଙ୍ଗରେ ଗୁଣିକି ଅଛି, ୟାକୁ ନେଇକି ଆଠ ସାଙ୍ଗରେ ଭାଗ କରିଦେମି। ତ ଆମର ଆସିଯିବ ଏକ୍ସ ବାଇ ୱାଇ ଇକ୍ୱାଲ୍ କେତେ ଆସିବ? ଦୁଇ କେ ଦୁଇ, ଦୁଇ ଚାରି ଆଠ ଆସିବ। ତ ଏକ୍ସ ବାଇ ୱାଇ ଆସିଲା ଆମର 4/1। ତାମାନେ ଏକ୍ସ is two ୱାଇର ରେସିଓ କ'ଣ ହେବ ନା 4:1 ହେବ। ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 22। ତ 20 ନମ୍ବର 22 କ'ଣ ଅଛି? The sum of a number and its reciprocal is 2, okay? ତ ଗୋଟେ ଲେଟ୍ ଫାର୍ଷ୍ଟ କ'ଣ ନେବା? ଲେଟ୍ ଦି ନମ୍ବର is କେତେ? ଏକ୍ସ ନେଇଯିବା। ଆଣ୍ଡ it's reciprocal କ'ଣ ହେଇଯିବ? It's reciprocal କ'ଣ ହେଇଯିବ? ଆଚ୍ଛା, ରେସିପ୍ରୋକାଲ ଯେତେବେଳେ ଆମେ ନେଉ, ଆମେ କ'ଣ କରିଦେବା? ଗୋଟେ ନମ୍ବର ୱାନ୍ ବାଇ କରିବା, ମାନେ ୱାନ୍ ବାଇ ଏକ୍ସ ରେସିପ୍ରୋକାଲ। ତାର ପ୍ରଶ୍ନ ଅନୁସାରେ କ'ଣ କହିଛି? The sum of a number and its reciprocal is 2. ମାନେ ନମ୍ବରଟା ହେଉଛି ଏକ୍ସ ଆମର, ତାର ରେସିପ୍ରୋକାଲ ହେଲା ୱାନ୍ ବାଇ ଏକ୍ସ, ତ ଭ୍ୟାଲୁ କେତେ ହେଲା ନା ଟୁ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ବୁଝିପାରିଲ ସମସ୍ତେ? ତାପରେ ପ୍ରଶ୍ନ କ'ଣ କହିଛି? ତ find the sum of the square of the number and its reciprocal. ତ ସେ କ'ଣ କହିଛି ଯେ ତାର ନମ୍ବରର ସ୍କୋୟାର ପ୍ଲସ୍ it's ରେସିପ୍ରୋକାଲର square, one by ଏକ୍ସର square, ଏଇଟା କାଢ଼ିବା ପାଇଁ କହିଛି। ତାମାନେ ସେ କହିଛି ଯେ x square plus one by ଏକ୍ସର square କାଢ଼ିବା ପାଇଁ କହିଛି। ତ ଆମେ କ'ଣ କରିବା? ଆମେ କ'ଣ କରିବା ଜାଣିଛେ? ଆମେ x square plus one by ଏକ୍ସର square is equal କ'ଣ କହିପାରିବା ନା ଏ ପ୍ଲସ୍, ଦେଖ, ଏଇଟା ହେଉଛି, ଯଦି ଆମେ ଏକ୍ସକୁ ଏ ନେଇଯିବା ତ a square plus b square. ତ a square plus b square formula କ'ଣ ନା ଏ ପ୍ଲସ୍ ବିର whole square minus two a b। A plus Veer whole square minus two a b। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square minus two a b minus two into a କେତେ ନା ଏକ୍ସ ହେଉଛି ଆମର, ଏ ହେଉଛି ଏକ୍ସ ଆଉ ବି କେତେ? One by X. ତ ଦେଖ, ଏଠି x plus one x plus one by x, ୟାର ଭ୍ୟାଲୁ କେତେ ଦେଇଛି? ଏଠି ଆମେ ପାଇଯିବା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ଭ୍ୟାଲୁ କେତେ ନା ଦୁଇ, ମାନେ ଦୁଇର ସ୍କୋୟାର ମାଇନସ୍, ଏଠି ଦେଖ ଉପରେ ଏକ୍ସ ତଳେ ଏକ୍ସ ଅଛି, ତାହେଲେ ଗୁଣନ କଲେ ଏଟା କିଛି କଟିଯିବ, ତ ଏଠି ରହିବ କେତେ ନା ଟୁ ରହିବ କେବଳ। ତ ଟୁର ସ୍କୋୟାର କେତେ? ଫୋର୍ ମାଇନସ୍ ଟୁ, ତ ଆମର ଆନ୍ସର୍ ଆସିବ ଟୁ। ତାହେଲେ ଆମର ଆନ୍ସର୍ ଆସିବ କିସ ନା sum of the square of a number and its reciprocal Sum of square of number and its reciprocal square କ'ଣ ଅଛି ନା 2 ଆସିବ। 23ରେ କ'ଣ ଅଛି? The sum of two numbers is 3 and their product is 2. ତ ଆମେ କ'ଣ ଲେଖିପାରିବା? The sum of two number ଆମେ ଲେଖିପାରିବା x plus y is 3 and their product ମାନେ x into y is 2. ତାପରେ କ୍ୱେଶ୍ଚନରେ କ'ଣ କହିଛି ନା find the value of the difference of their cubes. ତ ସେମାନଙ୍କର ଡିଫରେଣ୍ଟ କ୍ୟୁବ୍ର ଡିଫରେନ୍ସ କରତେ କହିଛି, ମାନେ x cube minus y cube କାଟତେ କହିଛି। ତ ଏଠି ଆମେ କ'ଣ କରିବା? ଫାର୍ଷ୍ଟ ଆମକୁ x cube minus y କ୍ୟୁବ୍ର ଫର୍ମୁଲା କ'ଣ ନା x cube minus y କ୍ୟୁବ୍ର ଫର୍ମୁଲା ହେଉଛି a minus b ମାନେ x minus y into x square plus xy plus y square। ଠିକ୍ ଅଛି। ଆଚ୍ଛା, ତ ଆମେ ଫାର୍ଷ୍ଟ କ'ଣ ନା x minus ୱାଇକୁ କାଢ଼ିବା ପାଇଁ ପଡ଼ିବ। ତ ଆମେ ଜାଣିଛେ x minus ୱାଇର ହୋଲ୍ ସ୍କୋୟାର ଯେ କେତେ ନା x plus ୱାଇର whole square minus 4ab, ମାନେ 4xy। ଦେଖ, ଏଠି ଅଲରେଡ଼ି x plus y ଦେଇଛି ଆମର। ଠିକ୍ ଅଛି। ତ ଆମେ କ'ଣ କରିବା ସେକେଣ୍ଡ ଷ୍ଟେପ୍ରେ ନା x minus y is equal to କ'ଣ ହେଇଯିବ? Root over of x plus ୱାଇର whole square minus 4xy। ତ ଆମେ କ'ଣ କରିବା ନା x plus y କେତେ? 3, 3ର whole square minus 4 into x ୱାଇର value କେତେ ଦେଇଛି ନା 2 ଦେଇଛି। ତ 4 into 2, root over 3ର square 9, 4 into 2 କେତେ? 8। 9ରୁ 8 ଗଲେ 1, 1ର ରୁଟ୍ ଓଭର ଯେ କେତେ? 1 ଆସିବ। ତ ଆମେ ଏଠି 1 ନେଇଯିବା। ତ ବର୍ତ୍ତମାନ x minus y କେତେ ଆସିଲା ଆମର? 1। ତ ଚାଲ ଏବେ ଫର୍ମୁଲାରେ ପୁଟ୍ କରିଦେବା। X cube minus y cube equal to କ'ଣ ଆସିବ ନା x minus y into x square plus y square plus xy। ତ x minus y କେତେ ଆସିଲା ନା 1। ଆଚ୍ଛା, x square plus y square plus xy। ତ xy କେତେ ଅଛି ଆମର? ଦେଖ ପିଲାମାନେ, ଏଠି x square plus y square value ମାଗିଛି, ତାମାନେ ଆମକୁ କ'ଣ କରତେ ପଡ଼ିବ ନା ଇଣ୍ଡିଭିଜୁଆଲି x ଏବଂ y କୁ କାଟିତେ ପଡ଼ିବ। ତ ଫାର୍ଷ୍ଟ ଆମେ ଜାଣିଲେ କେତେ ନା x plus y ଦେଇଛି କେତେ ଆମର? 3। X minus y ଆମର କେତେ ଆସିଛି ନା 1। ତ ଏଇଠୁ ଆମେ କାଢ଼ିପାରିବା, ଯୋଗ କରିଦେବା ଯେତେବେଳେ ପ୍ଲସ୍ y minus y କଟିଯିବ, ତ 2x is equal to 4 ଆସିଯିବ। 1 plus 3 plus 1 4 ଆସିବ। X is equal କେତେ ଆସିବ? 2 ଆସିବ। 4 ବାଇ 2, 2 ଆସିଯିବ। ତ x ର ଭ୍ୟାଲୁ ଯଦି 2 ଆସିଯାଏ, y ର ଭ୍ୟାଲୁ କେତେ ହେବ? X plus y equal to 3 ଅଛି, ମାନେ x ଜାଗା ଯଦି ଆମର x ଜାଗାରେ 2 ପକାଇଦେବା, ତ y କେତେ ଆସିବ ନା 1 ଆସିବ। ତ ଏଠି y ଆସିଗଲା 1। ତ ଏବେ x ର ସ୍କୋୟାର କେତେ ହେଇଯିବ? ଏଠି ଦେଖ, x ର ସ୍କୋୟାର ଆମର x ଅଛି କେତେ? 2 ଆସିଲା। ତ x ର ସ୍କୋୟାର କେତେ ହେଇଯିବ? X square କେତେ? 4 ଆସିଯିବ। 2ର ସ୍କୋୟାର 4 ଆଣ୍ଡ y square କେତେ ଆସିବ ନା 1, y square 1। ତ ଆମେ ପୁଟ୍ କରିଦେବା, x square ଜାଗାରେ 4 ପ୍ଲସ୍ y square ଜାଗାରେ 1 ପ୍ଲସ୍ xy କେତେ ଅଛି ଆମର ନା 2 ଅଛି। ତ ବର୍ତ୍ତମାନ 1 into 4 plus 1 5, 5 plus 2 7, 1 into 7, ଆମର ଆନ୍ସର୍ ଆସିବ 7। ତ 24 କ'ଣ ଅଛି? What should be added to x by y to get y by x? ତ ଏଇ କ୍ୱେଶ୍ଚନଟାକୁ ତୁମେ ଟିକେ ପ୍ରାକ୍ଟିକାଲି ଭାବିଦେବା। ମୁଁ କହିବି ଯଦି 5ରେ କେତେ ଯୋଗ କରିବା ଆମର ଯୋଗଫଳ 8 ଆସିବ, ତ ଆମେ କ'ଣ କରୁ? 8ରୁ 5କୁ ମାଇନସ୍ କରିବା, 3 ଆସିବ ଆମର ରେଜଲ୍ଟ। ସେଇଭଳି ଭାବରେ ସେ କହିଛି ଯେ what should be added to x by y to get y by x? ତ ଆମର ଆନ୍ସର୍ କ'ଣ ହେବ ନା y by xରୁ ଆମେ କ'ଣ କରିବା? X by yକୁ ମାଇନସ୍ କରିଦେବା। ତ ବାସ୍, ସେଠି LCM ହେଇଯିବ। X and ୱାଇର କେତେ ହେଇଯିବ? X and y LCM ହେଇଯିବ। ତ x divide କଲେ x ୱାଇରେ କ'ଣ ଆସିବ? ଭାଗଫଳ y ଆସିବ। ତ ୱାଇରେ y ଗୁଣ y square ହେଇଯିବ। ସେମିତି y ଯେତେବେଳେ LCM x ୱାଇରେ ଡିଭାଇଡ଼ କରିବା, ଭାଗଫଳ ଆସିବ x। ତ xରେ x ଗୁଣିଲେ x square ହେଇଯିବ। ତ ଏଇଟା ହେବ ଆମ required solution, y square minus x square by xy। ଏଇଟାରୁ ବା x ବାଇ ୱାଇରେ ଯଦି ଆମେ ଏତିକି ଯୋଗ କରିବା, ତାହେଲେ ଆମର ଆନ୍ସର୍ ଆସିବ କେତେ? Y by x। 25 କ'ଣ ଅଛି? The difference between a number and its reciprocal is 5. ତ x minus reciprocal ହେଉଛି କି 1 by x, ଆମେ ସମସ୍ତେ ଜାଣିଛୁ। ତ x minus 1 by x is equal to 5 given ଅଛି ସେଟା। Find the value of x square plus y square. ଚାଲ ଏଇଟା କରିନେବା। Question number 25। ସେ କ'ଣ ଦେଇଛି? The difference, okay, difference between a number, suppose a number is x and its reciprocal କ'ଣ ହେଇଯିବ? 1 by x।
ତ ମାନେ କେତେ ଅଛି ନା 5 ଦେଇଛି। ତାପରେ ସେ କ୍ୱେଶ୍ଚନ୍ ମାଗିଛି କ'ଣ ଯେ x square plus 1 by x square। ଦେଖ, ଏଇଟା ହେଉଛି ଏ ମାଇନସ୍ ବି ଦେଇଛି, ଯେମିତି a square plus b square ମାଗିଛି। ତ ଆମେ କ'ଣ କହିପାରିବା ଏଠି ନା ଫର୍ମୁଲା କ'ଣ ହେଇପାରିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ x by x minus 1 by ଏକ୍ସର whole square plus 2ab। କ'ଣ ହେଇଯିବ? Plus 2ab। ଦେନ୍ ଦେଖ, ଏକ୍ସ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ଆସିବ ନା a square plus b square minus 2ab। ଏଠି ପ୍ଲସ୍ 2ab କଟିଯିବ, minus 2ab plus 2ab କଟିଯିବ, ଆମର ହେଇଯିବ x square minus a plus 1 by x square ହେଇଯିବ। ତ ଏଠି କ'ଣ କରିବା? 2 into x into 1 by x। ତ ଏଠି କ'ଣ ହେଇଯିବ? ଏଇଟା ଏଇଟା କଟିଯିବ। ଓକେ, ତ ଏକ୍ସ ମାଇନସ୍ 1 କେତେ ଅଛି? 5। 5ର ହୋଲ୍ ସ୍କୋୟାର ପ୍ଲସ୍ 2। ତ 5ର ହୋଲ୍ ସ୍କୋୟାର କେତେ? 25। 25ର 2 ଯୋଗ କଲେ ଆମର ଆସିବ 27। ତ 27 ହେବ ଏଠି ଆନ୍ସର୍। 26ର କ'ଣ ଦେଇଛି? The difference between a two digit number and this number got by interchanging the digit is 54। ଠିକ୍ ଅଛି। ତ ସେ କହିଛି, if the digits are in ratio 1:3, then find the digits। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିଛେ, ଯେତେବେଳେ ଟୁ ଡିଜିଟ୍ ସଂଖ୍ୟା କଥା କହିଥାଏ, ସେତେବେଳେ ଆମେ କ'ଣ କରିଥାଉ? ତାକୁ ସେ ଡିଜିଟ୍ଟାକୁ ନେଇଥାଉ, ସେ ସଂଖ୍ୟାଟାକୁ ଆମେ କ'ଣ ନେଇଥାଉ? 10x plus y ନେଇଥାଉ। ଏଇଟା ଆମେ ପୂର୍ବରୁ ଅଲରେଡ଼ି ପଢ଼ିଛ। ମୁଁ ପୂର୍ବ ଭିଡ଼ିଓରେ ଏ ସିମିଲାର ଗୋଟେ କ୍ୱେଶ୍ଚନଟା କରିଥିଲି। ଠିକ୍ ଅଛି। ତ ଗୋଟେ ସେ ସଂଖ୍ୟାଟା ନେଇଯିବା 10x plus y, ତାପରେ ଇଣ୍ଟରଚେଞ୍ଜ କରିଦେବା, ଆମର କ'ଣ ହେଇଯିବ? ଏଇ ୱାଇଟା ମାନେ ପ୍ରଥମେ ଗୋଟେ ସଂଖ୍ୟା ଯଦି ଆମେ ନେଇଥିବା, ସପୋଜ ଆମେ ଗୋଟେ ସଂଖ୍ୟା ଯଦି ଏକ୍ସ ୱାଇ ନେଇଛେ, ତାହେଲେ ତାକୁ ଲେଖିବା ଆମେ କେମିତି? ଗୋଟେ ସଂଖ୍ୟା ଆମେ ଏକ୍ସ ୱାଇ ନେଇଛେ, ତାକୁ ଆମେ ଟୁ ଡିଜିଟ୍ ଯଦି ହେଇଥାଏ, ତାକୁ ଲେଖିବା କେମିତି ନା 10x plus y ଲେଖିବା ଏଇଭଳିଆ ଭାବରେ। ଠିକ୍ ଅଛି। ତ 10x plus y ଲେଖିବା। ଆମେ 10x plus y ଲେଖିଲେ ତାକୁ ଇଣ୍ଟରଚେଞ୍ଜ କରିଦେଲେ କେତେ ହେଇଯିବ? ୱାଇ ଏକ୍ସ ହେଇଯିବ। ତ ୱାଇ ଏକ୍ସଟାକୁ ଆମେ କେମିତି ଲେଖିପାରିବା? 10y plus x ଲେଖିପାରିବା। ତାପରେ ସେ କ'ଣ କହିଛି ଯେ ସେମାନଙ୍କ ଡିଫରେନ୍ସଟା କେତେ ଅଛି ନା difference of the number when interchanging is 54। Okay, ତ ଆମେ କରିପାରିବା first number 10x plus y minus 10y plus x is equal to ଆମର 54 ଅଛି। ତ ଏଇଟା ଆସିଯିବ, ମାଇନସ୍ କଲେ 10xରୁ ଏକ୍ସ ଏଟା, ହଉ ଠିକ୍ ଅଛି, 10x plus y ରହିବ। ତାପରେ ଏଠି ମାଇନସ୍ ହେଲେ ଏଇଟା କ'ଣ ମାଇନସ୍ 10y ହେଇଯିବ, ମାଇନସ୍ ଏକ୍ସ ହେଇଯିବ। ତେଣୁ ଆମର ଆସିଯିବ 9x minus 9y ଆସିବ is equal to 54। ଯଦି କିଛି ଏଠି ଅଡ଼ୁଆ ହେଉଥିବ, ତ ଏଇ ଷ୍ଟେପ୍ଟା ତୁମେ ପ୍ରିଭିୟସ୍ ଭିଡ଼ିଓରେ କରିଥିଲ, ଏଇଟା ବି ଦେଖିପାରିବ। ଏଇଟା ଏମିତି ହେଇପାରିବ। ଠିକ୍ ଅଛି, ଏଠି କରିଦେଉଛି ତାହେଲେ। 10x ଅଛି, ପ୍ଲସ୍ ୱାଇକୁ ୱାଇ ରହିଲା, ଏ ମାଇନସ୍ଟା ଯେତେବେଳେ ଏଇ ବ୍ରାକେଟ୍ ସାଙ୍ଗରେ ଗୁଣିଯିବ, ଏଇଟା ମାଇନସ୍ 10y ହେଇଯିବ, ଏଇଟା ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ। ତ 10xରୁ ମାଇନସ୍ ଏକ୍ସ କଲେ 9x plus y minus 10y minus 9y ହେବ। ତ 9 କମନ୍ ନେଇଯିବା, ଏକ୍ସ ମାଇନସ୍ ୱାଇ ଆସିବ ଆମର କମନ୍ ଫ୍ୟାକ୍ଟର 54। ତ ଏକ୍ସ ମାଇନସ୍ ୱାଇ କେତେ ଆସିଯିବ? 54 ବାଇ 9, କାହିଁକିନା 9ଟା ଗୁଣି। ତାପରେ ଆମର କ'ଣ ଅଛି ନା ସେ ହେଉଛି ରେସିଓ କେତେ ଦେଇଛି ଦୁଇଟା ସଂଖ୍ୟାର? 1:3। ତାମାନେ ସେ କହିଦେଇଛି ଯେ ଏକ୍ସ is two ୱାଇର ରେସିଓ କେତେ ନା 1:3। ତ ଆମେ କ'ଣ କରିପାରିବା? ଏଇ ଏକ୍ସ ଜାଗାରେ ମୁଁ ଲେଖିପାରିବି ନା ଏକ୍ସ ଜାଗାରେ 3y ଲେଖିପାରିବି, କାହିଁକିନା ଏକ୍ସଟା ୱାଇର କିସ 3 ଗୁଣ ହେବ। ତାହେଲେ ଆମେ କେମିତି କହିପାରିବା? ମାନେ ଏକ୍ସ ୱାନ୍ ଯଦି 1x ବା 3y ଏମିତି ବି ଲେଖିପାରିବି ମୁଁ। ଏକ୍ସ is two Y ହେଲେ ଆମର ଏମିତି ରେସିଓ ଆସିବ। ତାହେଲେ ଏକ୍ସ ଜାଗାରେ ମୁଁ କେତେ ପକାଇ ପାରିବି? 3y ପକାଇ ପାରିବି। ତାହେଲେ କ୍ୱେଶ୍ଚନରେ କ'ଣ କହିଛି? ତ ସେମାନଙ୍କର ଆମର ଡିଫରେନ୍ସ କେତେ ଆସିବ? ତାହେଲେ ଦେଖ, ଡିଫରେନ୍ସ କେତେ ଦେଇଛି ନା 54 ବାଇ 9 କେତେ ଆସିଯିବ? 6 ଆସିଯିବ। ମାନେ ଏକ୍ସ ମାଇନସ୍ ୱାଇ କେତେ ଆସିଲା? 6। ତ ଏଇଟାରୁ ଆମେ ଭ୍ୟାଲୁ କାଢ଼ିବା। ଠିକ୍ ଅଛି। ତ x minus y equal to 6। ତ ଏକ୍ସ ଜାଗାରେ କେତେ ପକାଇଦେବି? 3y। 3y, ୱାଇକୁ ୱାଇ ସେମିତି ରଖିମି। 3y by 3y minus y equal to 6, ମାନେ 2y equal କେତେ ଆସିବ? 6। ୱାଇ ଇକ୍ୱାଲ୍ କେତେ ଆସିବ? 6 ବାଇ 2, ଆମର ଆସିଯିବ 3 ଆନ୍ସର୍। ମାନେ ୱାଇର ଭ୍ୟାଲୁ ଯଦି 3 ଆସେ, ତାହେଲେ ଏକ୍ସ କେତେ ଆସିବ? X is equal 3y ନେଇଥିଲେ, ଏକ୍ସ is equal to ଆମେ 3y ନେଇଥିଲେ, ତ 3 ଇଣ୍ଟୁ 3 ତ 9 ଆସିବ। ତାହେଲେ ଆମର ସଂଖ୍ୟାଟା କେତେ ଆସିବ? ଫାଇଣ୍ଡ ଦି ଡିଜିଟ୍ସ। ଡିଜିଟ୍ ହେବ x is equal to 9, y equal to 3। ଯଦି ସଂଖ୍ୟା କଥା ପଚାରିବ, ତାହେଲେ ଆମେ ଲେଖିବା 93 will be the our number, two digit ବାଲା ନମ୍ବର। 27 କ୍ୱେଶ୍ଚନ୍ କ'ଣ ଦେଇଛି? The product of two number is 24, the sum of these square of the number is 52। ଠିକ୍ ଅଛି। ତାହେଲେ ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଆମେ ସପୋଜ ଗୋଟେ ନମ୍ବର ଏକ୍ସ ନେଇଯିବା, ଗୋଟେ ନମ୍ବର ୱାଇ ନେଇଯିବା। ତ ପ୍ରଡକ୍ଟ ଅଫ୍ ଟୁ ନମ୍ବର କେତେ ହେଇଯିବ? ଏକ୍ସ ୱାଇ କେତେ ଦେଇଛି? 24 ଦେଇଛି। ଆଣ୍ଡ ସେ କହିଛି the sum of squares of these number, ତାହେଲେ x square plus y square ଦେଇଦେଇଛି କେତେ ନା 52। ତାପରେ ସେ କିଛି କହିଛି, find the sum of the numbers and also individual number। ତ ସମ୍ କାଢ଼ିବା ପାଇଁ କହିଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ କାଢ଼ିବା ପାଇଁ ପଡ଼ିବ।
ତାପରେ ଏକ୍ସ ମାଇନସ୍ ୱାଇ କାଢ଼ିବା ପାଇଁ ପଡ଼ିବ। ତ ଏକ୍ସ ପ୍ଲସ୍ ୱାଇ କାଢ଼ିବା ପାଇଁ ହେଲେ ଆମେ ଦେଖ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବା। ଆଚ୍ଛା, କ'ଣ ପାଇଁ ପକାଇବା ନା ଏଠି x square plus y square already ଦେଇଛି ଆମକୁ, ଏଠି ଏକ୍ସ ୱାଇ ବି ଦେଇଛି। ତ x square plus y square plus 2xy, ତାହେଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର କେତେ? 52 ଆମର ଦେଇଛି। X square plus y square value already 52 ଦେଇଛି। ଟୁ ଇଣ୍ଟୁ ଏକ୍ସ ୱାଇ କେତେ ହେଇଯିବ? ତ ଟୁ ଇଣ୍ଟୁ ଏକ୍ସ ୱାଇ କେତେ? ଏକ୍ସ ୱାଇ ହେଉଛି ଆମର 24, ତ ଟୁ ଇଣ୍ଟୁ ଏକ୍ସ ୱାଇ କେତେ? 48 ହେଇଯିବ। ତ 52 ପ୍ଲସ୍ 48 ଆମର 100 ଆସିଯିବ। ତାମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଉଛି କେତେ ନା 100। ତ ଏକ୍ସ ପ୍ଲସ୍ ୱାଇ କେତେ ଆସିବ ନା 100ର ରୁଟ୍ ଓଭର ଆସିବ, ଯେଉଁଟାକି ଆମର 10 ଆସିଯିବ। ତାପରେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସେମିତି କାଢ଼ି ନେବା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କ'ଣ ନା a square plus b square minus 2ab minus 2xy। ତ a square plus, sorry, x square and y square ୟାର ଭ୍ୟାଲୁ ଦେଇଦେଇଛି କେତେ? 52 minus 2 into xy 48 ଆମର ଆସିଛି। ତ 52 ମାଇନସ୍ 48 କେତେ? 4 ଆସିବ। ତାମାନେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ? 4 ଆସିବ। ଏକ୍ସ ମାଇନସ୍ ୱାଇ କେତେ ହେବ ନା 4ର ରୁଟ୍ ଓଭର। ତ 4 ରୁଟ୍ ଓଭର କେତେ ଆସିବ? 2 ଆସିବ। ତାମାନେ ଏଠୁ ଆମେ ବାହାର କରିବା, ଏଇଟା ଇକ୍ୱେସନ୍ 2 ଦେଇଦେବା, ଏଇଟାକୁ ଇକ୍ୱେସନ୍ ଏକ୍ସ ପ୍ଲସ୍ ୱାଇଟାକୁ ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ x plus y and x minus ୱାଇକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଅଛି? 10 ଅଛି। ଏକ୍ସ ମାଇନସ୍ ୱାଇ ଅଛି ଆମର 2। ଯେତେବେଳେ ଯୋଗ କରିବା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ତ ଟୁ ଏକ୍ସ ଇକ୍ୱାଲ୍ କେତେ ହେବ? 12 ଆସିବ। ଏକ୍ସ is equal ଆମର ଆସିବ 12 ବାଇ 2, ଯେଉଁଟାକି 6 ଆସିବ। ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ ଯେଉଁ 6 ଅଛି, ସେଟା ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, ତାହେଲେ ୱାଇ କେତେ ଆସିଯିବ ନା ୱାଇ ଆସିଯିବ 4। ତ ଆମର ଏକ୍ସ ୱାଇ ସଂଖ୍ୟାଟି କେତେ ହେବ? ଆମର ଗୋଟେ ସଂଖ୍ୟା ହେବ 6, ଏକ୍ସର ଭ୍ୟାଲୁ 6 ଆଣ୍ଡ ୱାଇର ଭ୍ୟାଲୁ 4 ଆସିବ। ତାପରେ ଏମାନଙ୍କର ଯଦି ସମ୍ ପଚାରିଥିଲା, ସମ୍ ତ 10 ଅଛି। ତ ପିଲାମାନେ, ଏବେ 28 ନମ୍ବର କ'ଣ ଦେଇଛି? The sum of two digit number and the number obtained by reversing the digit one digit is equal to the less than। ଏଇଟା ଏଇ ଯେଉଁ କ୍ୱେଶ୍ଚନଟା, ଏଇଭଳିଆ ସିମିଲାରଲି କ୍ୱେଶ୍ଚନ ଆମେ ଦୁଇ ତିନିଟା କରିସାରିଲାଣି, ତ ତୁମେମାନେ ଆରାମସେ ବୁଝିଯିବ। ତ ଏବେ ଚାଲ କ୍ୱେଶ୍ଚନ ନମ୍ବର 29କୁ କରିବା। 29ଟା କ'ଣ ଅଛି? କହୁଛି find the sum of first 100 natural number। ତ ଆମେ ଯେତେବେଳେ ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର କରିବା ପାଇଁ ଆମେ ଫର୍ମୁଲା ଗୋଟେ ଥିଲା n into n plus 1 by 100, sorry, n into n plus 1 by 2। ଠିକ୍ ଅଛି। ତ ଏଇଟା ଆମେ କ'ଣ ନେଇଯିବା? ଏନ୍ କେତେ ଏଠି ଅଛି? ତ ଚାଲ 29ଟା କରିଦେବା, ବହୁତ ଇଜି ଅଛି କ୍ୱେଶ୍ଚନଟା। 29, ଏଠି ଫର୍ମୁଲା ପୁଟ୍ କରିବ, ଆମର ଆନ୍ସର୍ ବାହାରିଯିବ। ଏଠି ଏନ୍ କହିଛି କେତେ? ଏନ୍ 100। ତ ଫାଷ୍ଟ 100ଟା ନ୍ୟାଚୁରାଲ୍ ନମ୍ବରର ସମ୍ କଥା ପଚାରିଛି ସିଏ। ଠିକ୍ ଅଛି। ତ ଏନ୍ ଅଛି କେତେ? ତ ଆମ ଫର୍ମୁଲା କ'ଣ ଅଛି ନା sum of 100 natural number is କ'ଣ? N into n plus 1 by 2। ତ ଆମର ଏନ୍ କେତେ ଏଠି? 100। ଆଉ ଏନ୍ ପ୍ଲସ୍ 1 କେତେ ହେଇଯିବ? 101 ବାଇ 2। ତ 100କୁ 2 ଦ୍ୱାରା କାଟିନେବା, 50 ଆସିବ। ତ ବର୍ତ୍ତମାନ ଏହାକୁ ଗୁଣିଦେଲେ 5 କେ 505 ହେବ, ଗୋଟେ ଜିରୋ, 5050 ହେବ ୟାର ସମ୍। ଠିକ୍ ଅଛି। ତ ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 30 କରିବା। କ୍ୱେଶ୍ଚନ୍ ନମ୍ବର 30ରେ କ'ଣ କହିଛି? ସେ କହିଛି find the sum of all odd number from 1 to 200। ତ 1 ଟୁ 200 ଯେତେବେଳେ find sum of odd number କହିଛି, ତ ଫାଷ୍ଟ ଆମେ ଜାଣିଛ କ'ଣ ୟାର ଫର୍ମୁଲା କ'ଣ। ଠିକ୍ ଅଛି। ତ ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଯେତେବେଳେ ସମ୍ ଅଫ୍ ଅଡ୍ ନମ୍ବର କାଢ଼ିବା, ତ ଫର୍ମୁଲା ହେଉଛି ଏନ୍ ସ୍କୋୟାର। ତ ଫାଷ୍ଟ ଆମେ କ'ଣ କରିବା ପାଇଁ ପଡ଼ିବ ନା 1 ଟୁ 200 ଭିତରେ ହେଲା କେତୋଟି ଅଡ୍ ନମ୍ବର ଅଛି ଆମକୁ କାଢ଼ିବା ପାଇଁ ପଡ଼ିବ। Number of odd number, number of odd numbers ଆମକୁ ଫାଷ୍ଟ କାଢ଼ିତେ ପଡ଼ିବ। ତ ଆମେ କ'ଣ କରିବା ନା ତାର ଫର୍ମୁଲା ହେଉଛି 200ରେ ଆମେ ଦୁଇ ଭାଗ କରିଦେବା। ଠିକ୍ ଅଛି। ତ ଆମର ଆସିବ, କାହିଁକିନା ଗୋଟେ ଛାଡ଼ି ଗୋଟେ ଅଡ୍ ନମ୍ବର ଅଛି ନା, ଗୋଟେ ପରେ ଗୋଟେ। ଧର ଯେମିତି ଏକ ଅଡ୍ ନମ୍ବର ହେଲା, ତାପରେ ଇଭେନ୍ ନମ୍ବର ଆସିବ 2, ତାପରେ 3 ଆସିବ ଅଡ୍ ନମ୍ବର, ପୁଣି 4 ଆସିବ ଇଭେନ୍, ପୁଣି 5 ଆସିବ ଅଡ୍। ତ ଗୋଟେ ଛାଡ଼ି ଗୋଟେ, ତ ଆମେ ସେଇପାଇଁ 2 ଡିଭାଇଡ଼ କରିଦେବା। ତ ଆମର ଆସିବ କେତେ? Number of odd number 100 ଆସିବ। 100ଟା ହେଉଛି ଆମର ଅଡ୍ ନମ୍ବର 101ରୁ 200 ଭିତରେ। ତ ୟାର ସମ୍ କାଢ଼ିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତ ଏନ୍ ସ୍କୋୟାର, ତ ଏନ୍ର ସ୍କୋୟାର କରିଦେବା। ଏନ୍ କେତେ ଏଠି ଆମର? 100। ତ 100ର ସ୍କୋୟାର କଲେ କେତେ ଆସିବ? 10,000। ତ ପ୍ରଥମ 101ରୁ 200 ପର୍ଯ୍ୟନ୍ତ ଯେତେଟା ଅଡ୍ ନମ୍ବର ଅଛି, ସେମାନଙ୍କର ଯଦି ଆମେ ସମ୍ କାଢ଼ିବା ପାଇଁ କାଢ଼ିବା, ତ ଆମର ରେଜଲ୍ଟ କେତେ ଆସିବ ନା 10,000। ଏବେ ଚାଲ କ୍ୱେଶ୍ଚନ୍ 31ର କ'ଣ ଦେଇଛି ଦେଖିବା। ସେ କହୁଛି find the sum of all even number from 1 to 300। ଇଏ ବି ଏକ୍ଜାକ୍ଟଲି ସେମିତି କରିବ। ଦେଖ, 300 ବାଇ 2 କରୁଛି, 150ଟା ଆସିଛି ଫାଷ୍ଟ ଇଭେନ୍ ନ୍ୟାଚୁରାଲ୍ ନମ୍ବର। ତ ତାର ଫର୍ମୁଲା କ'ଣ ନା n into n plus 1, n into n plus 1। ତ ଏନ୍ କେତେ ଆମର? 150, 150 ଇଣ୍ଟୁ 150 ପ୍ଲସ୍ 1, ତ 150 ଇଣ୍ଟୁ 151। ତ ଯେତିକି ରେଜଲ୍ଟ ଆସିବ ଆମର, ସେଇଟା ହେବ ତାର ରେଜଲ୍ଟ ଆସିବ 22650। ତ ଏବେ ଏକ୍ସରସାଇଜ କରିବା। ତ ଏବେ ଚାଲ ପିଲାମାନେ ଏକ୍ସରସାଇଜ 1 କରିବା। ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଏକ୍ସରସାଇଜ 1ରେ? ସେ କହିଛି କ'ଣ? The smallest natural number is। ତ ତୁମେ ସେମାନେ ସମସ୍ତେ ଜାଣିଛ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବରଟି କିଏ। ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ଆମେ ଫାଷ୍ଟ 1 ପାଖରୁ ଷ୍ଟାର୍ଟ କରେ। ତ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ଆମର ହେଇଯିବ କେତେ? 1। ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? The dash numbers are all positive numbers. ତ ସମସ୍ତେ ଜାଣିଛ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ହିଁ ସବୁଗୁଡ଼ା ପଜିଟିଭ୍ ନମ୍ବର ଥାଏ। ତ ୟାର ଆନ୍ସର ହେବ ନ୍ୟାଚୁରାଲ ନମ୍ବର। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି? Dash numbers are all natural numbers along with zero, that is whole number. ଯଦି ଜିରୋ ନ୍ୟାଚୁରାଲ ନମ୍ବରରେ ଜିରୋ ଇନକ୍ଲୁଡ଼ ହେଇଥାଏ, ତାକୁ ଆମେ ହୋଲ୍ ନମ୍ବର କହିଥାଉ। ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। The smallest whole number is zero. ସବୁଠୁ ହୋଲ୍ ନମ୍ବର ପ୍ରଥମେ କିସ ଜିରୋ ଷ୍ଟାର୍ଟ ହେଇଥାଏ, ତ ଜିରୋଟା ହେଉଛି ଆମର smallest whole number. Question number 5ରେ କ'ଣ ଦେଇଛି? A number which is divisible by one and itself, okay, is called prime number. ଜାଣିଛୁ ସମସ୍ତେ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ହେବ? The smallest prime number is 2. ଠିକ୍ ଅଛି, ଯେଉଁଟାକି ମୁଁ ପୋଷ୍ଟ କରିଥିଲି ଆମ ୟୁଟ୍ୟୁବରେ, ଦେଖିବ ସେଇଟା ପୋଷ୍ଟ ହେଇକି ଅଛି। ତାପରେ 7 number question, the greatest negative integer is ଆମର -1 ଆସିବ। -1ଟା ହେଉଛି ସବୁଠୁ ବଡ଼ ଇଣ୍ଟିଜର ନେଗେଟିଭରେ। ଆଚ୍ଛା, ତାପରେ 8 ନମ୍ବର କ'ଣ କ୍ୱେଶ୍ଚନରେ କ'ଣ ଦେଇଛି? The absolute value of -222 divided by 997. ତ ଜାଣିଛୁ ସବୁବେଳେ ଏଟାକୁ ପରମାନ ବୋଲି ଇଂଲିଶ ଆମର ଓଡ଼ିଆରେ କୁହାଯାଏ। ତାପରେ ପରମାନର ବା ଆବସଲ୍ୟୁଟ୍ ଭ୍ୟାଲୁ ସବୁବେଳେ କିଛି ପଜିଟିଭରେ ଆସିଥାଏ, ତା ଭିତରେ ଚାହେ ନେଗେଟିଭ୍ ଥାଉ ଚାହେ ପଜିଟିଭ୍ ଥାଉ, ତ ତାର ଆବସଲ୍ୟୁଟ୍ ଭ୍ୟାଲୁ ସବୁବେଳେ କ'ଣ ଆସିବ ବା କାର୍ଡ଼ିନାଲିଟି ସବୁବେଳେ କ'ଣ ଆସିବ ନା ପଜିଟିଭରେ ଆସିବ। ତ 222 by 997 ଆସିବ ଏର ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 9, ସେ କହୁଛି the number that can be represented on a number line is known as real number. Real ନମ୍ବରକୁ ହିଁ ଆମେ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିପାରିବା। Question number 10, root 2 is an dash number. Root 2 ଜାଣିଛୁ ସମସ୍ତେ କି ଇରେସନାଲ୍ ନମ୍ବର, କାହିଁକିନା ରିପିଟ୍ ହୁଏନି ଆମର, ମାନେ ଯେମିତିକି 1.222 ଏମିତି ହୁଏନି ବା 1.2 ଉପରେ ବାର ଦେବେ ଆମେ ପ୍ରତ୍ୟେକ ଥର ପଏଣ୍ଟ ପରେ 1.414 ଏମିତି ସିଏ ରିପିଟ୍ ହେବନି, ମାନେ ସଂଖ୍ୟାଟା ଅଲଗା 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 ଏମିତି ହେଇକି ଆସିବ। ସେଥିପାଇଁ ତାକୁ ଆମେ କ'ଣ କହିଥାଉ? ଇରେସନାଲ୍ ନମ୍ବର ବୋଲି କହିଥାଉ। Question number 11, dash number has a non terminating and non repeating decimal representation. ସେଟା ବି ଇରେସନାଲ୍ ନମ୍ବର ହେବ, କାହିଁକିନା ଇରେସନାଲ୍ ନମ୍ବରରେ କ'ଣ ହୁଏ ନା ଦଶମିକ ପରେ ନମ୍ବର ଗୁଡ଼ା ରିପିଟ୍ ହୁଏନି। ଠିକ୍ ଅଛି। ତାପରେ question number 12, the smallest odd prime number is. Odd ହେଇଥିବ ଆଉ ସ୍ମଲେଷ୍ଟ ହେଇଥିବ, ତ ସେଟା କ'ଣ? ସେ ହେଉଛି 3, କାହିଁକିନା ଦୁଇଟା ହେଉଛି ଇଭେନ୍ ପ୍ରାଇମ୍ ନମ୍ବର। ଠିକ୍ ଅଛି। ତାପରେ question number 3, the additive inverse of 10. ଆଚ୍ଛା, ତ ଏଡିଟିଭ୍ ଇନଭର୍ସ ମାନେ କ'ଣ ନା ଆମେ ଇନଭର୍ସ ତ ଆମେ ପ୍ରଥମେ ଜାଣିଛେ କେତେ ନା ଯେକୌଣସି ସଂଖ୍ୟାର ଇନଭର୍ସ ହେଉଛି କେତେ? 1/10। ଠିକ୍ ଅଛି। କିନ୍ତୁ ଏଠି ଏଡିଟିଭ୍ ଇନଭର୍ସ କଥା କହିଛି, ମାନେ ଯୋଗାତ୍ମକ ବିଲୋମୀ ହେଲା। ଖାଲି ଯଦି ଇନଭର୍ସ କଥା କହିବ ତ ଆମେ 1/10 କରିପାରିବା, ବଟ୍ ଯଦି କହିଛି ଏଡିଟିଭ୍ ଇନଭର୍ସ କଥା କହିଛି, ତ ଆମେ ସେଇ 10ରେ ଆମେ କେତେ ଯୋଗ କରିବା ଯାହାକି ଆମର ଯୋଗଫଳ 0 ଆସିବ, ତ -10 ହେବ ଏର ଆନ୍ସର୍। ତାପରେ question number 14, anything to the power of zero is equal to. ଠିକ୍ ଅଛି, ଯେକୌଣସି ସଂଖ୍ୟାର ପାୱାର ଯଦି 0 ଥାଏ ତ ତା ଭ୍ୟାଲୁ କେତେ ଆସିବ? 1 ଆସିବ। ଆମେ ସମସ୍ତେ ଅଲରେଡ଼ି ଆଗରୁ ଏକ୍ଜାମ୍ପଲ୍ ସବୁ ପଢ଼ିଛେ ଥିଓରିରେ, ଥିଓରି କ୍ଲାସ୍ରେ। ତ ଏର ଭ୍ୟାଲୁ କେତେ ଆସିବ ନା 1 ଆସିବ। ତାପରେ 14, 15, sorry, the sum of first n natural number is equal to formula ଅଛି n into n plus 1 by 2. 16 number question କ'ଣ ଅଛି? The sum of first n odd number is equal to. ତ କ୍ୱେଶ୍ଚନ୍ ନମ୍ବର 16 କ'ଣ ଅଛି? The sum of first n odd number is equal to n square ହେବ ଆମର। ତାପରେ 17ରେ କ'ଣ ଅଛି? The sum of first n even number. ତ n even number ଆମେ ଏକ୍ଜାମ୍ପଲ୍ ସବୁ କରିକି ଆସିଲେ n into n plus 1. ତ କ୍ୱେଶ୍ଚନ୍ ନମ୍ବର 18 ଦେଇକି କ'ଣ? The sum of square of the first n natural number. ତ ଫାଷ୍ଟ n natural number square, ଯେମିତି ମାନେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଏମିତି ଯଦି କହିବ 15 ପର୍ଯ୍ୟନ୍ତ ସ୍କୋୟାର କାଢ଼ିକି କୁହ, ତାର ସେମିତି ସେ ତାର ଫର୍ମୁଲା କ'ଣ ଅଛି ଆମେ ଜାଣିଛେ ନା n into n plus 1। ଏଇଟା ମୁଁ ଲେଖିଦେଉଛି ଖାତାରେ। ଏ ଫର୍ମୁଲା କ'ଣ ହେବ? ତ ଏଇଟା କ'ଣ ହେବ ନା n into n plus 1 into 2n plus 1 by 6 ହେଇଯିବ ୟାର ଆନ୍ସର୍। ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ହେବ ଆନ୍ସର୍ ଦେଖିବା। 19ରେ କ'ଣ ଦେଇଛି? The sum of the cube of first n natural number. ସେଟା କ'ଣ ହେବ ନା n into n plus 1 by 2ର whole square. କ'ଣ ହେବ ନା n into n plus 1 by 2ର whole square ଆସିବ। ଠିକ୍ ଅଛି। ତ ପିଲାମାନେ, ତୁମ ପାଇଁ ହୋମୱାର୍କ ରହିଲା question number 20, 21, 22 and 23। ବହୁତ ଇଜି ଅଛି, ସେ ଫର୍ମୁଲା ପୁଟ୍ କରି ଖାଲି କରିବ। ସେଇ sum of first five natural number ତ କ'ଣ 5 into 6 by 2 ହେବ, ତାର 15 ଆସିବ। 21 କ'ଣ କହିଛି? The sum of first five odd number. ଠିକ୍ ଅଛି, ତ ଅଡ୍ ନମ୍ବରର ଫର୍ମୁଲା ପକାଇବ। ସେମିତି 22ର କ'ଣ ଅଛି? The sum of first even five number, first five even number, ଏମିତି ଫର୍ମୁଲା ସବୁ ପୁଟ୍ କରି କରିବ ହେଲା। ତ ତେବେ 23 ନମ୍ବର କ୍ୱେଶ୍ଚନ୍ କ'ଣ ହେଉଛି? The difference between the square of two consecutive number is always n. ତ ଏଇଟା କରିବା, ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ। ତ ଦେଖ, ଯଦି ଗୋଟେ ସଂଖ୍ୟା ଏକ୍ସ ହୁଏ, ତ ୟାର କନଜିକ୍ୟୁଟିଭ୍ ନମ୍ବର କ'ଣ? ୟା ପରବର୍ତ୍ତୀ ସଂଖ୍ୟା ମାନେ ଏକ୍ସ ପ୍ଲସ୍ ୱାନ୍, ଠିକ୍ ଅଛି। ତ ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତ କେତେ ହେବ? ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ଆସିବ, ମାଇନସ୍ ଏଇଟା x plus one whole square କେତେ ଆସିବ? ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ୱାନ୍ ଆସିଥାନ୍ତା, ପ୍ଲସ୍ ଟୁ ଏ ବି ଆସିଥାନ୍ତା, ମାନେ ଟୁ ଏକ୍ସ ଆସିଥାନ୍ତା। ତ ଯେହେତୁ ନେଗେଟିଭ୍ ଅଛି ବ୍ରାକେଟ୍ ପଛରେ, ତେଣୁ ଯେତେବେଳେ ନେଗେଟିଭ୍ଟା ବ୍ରାକେଟ୍ରେ ଗୁଣିଯିବ, କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ଆସିବ, minus one minus two x ଆସିବ। ତ ଦେଖ, plus x square minus x square କଟିଗଲା। ଏଠି ଗୋଟେ କଥା ଭଲ ଲକ୍ଷ୍ୟ କର, ଏ ଯେଉଁ ମାଇନସ୍ ଟୁ ଏକ୍ସ ଅଛି, ତାମାନେ ଟୁ ଏକ୍ସ ମାନେ କିସ? ଟୁ ଯଦି ଗୋଟେ ସଂଖ୍ୟାରେ ଗୁଣିତ ଥାଏ, ତାହେଲେ ସେଟା କିସ? ଇଭେନ୍ ନମ୍ବର ହେଇଥିବ। ଆଉ ଇଭେନ୍ ନମ୍ବରରୁ ମାଇନସ୍ ୱାନ୍ କର, ୱାନ୍କୁ ମାଇନସ୍ କର ବା ୱାନ୍କୁ ଏଡ଼୍ କର, ସେ ସବୁବେଳେ କିସ? ଅଡ୍ ନମ୍ବର ହିଁ ଆସିବ। ତ ୟାର ଆନ୍ସର୍ ଆସିବ ଅଡ୍ ନମ୍ବର, ଠିକ୍ ଅଛି। 24 ଲାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? A two digit number with x in the unit place. ତ ୟୁନିଟ୍ ପ୍ଲେସ୍ରେ ଏକ୍ସ ରହିବ and seven in the tens place. ତ ସେଭେନ୍ ଯଦି ଟେନ୍ସ ପ୍ଲେସ୍ରେ ରୁହେ, ତ 70 ମାନେ ଟେନ୍ ଇଣ୍ଟୁ ଯେଟା ଟେନ୍ସ ପ୍ଲେସ୍ରେ ରୁହେ, ସେଟା 10 ଗୁଣିତେ ପଡ଼ିବ, ତାହେଲେ 70 ପ୍ଲସ୍ ଏକ୍ସ ଆସିବ ୟାର ଆନ୍ସର୍ ଆଉ, ଠିକ୍ ଅଛି। ତ ପିଲାମାନେ, ଏବେ ଆମେ ଏକ୍ସରସାଇଜ୍ ୱାନ୍ଟା କମ୍ପ୍ଲିଟ୍ କରିଦେଲେ। ୟା ପରେ ଆମେ କ'ଣ କରିବା ନା ଚାପ୍ଟର ଟୁ ଯେଉଁ ଅଛି ସ୍କୋୟାର ରୁଟ୍ ବିଷୟରେ, ସେଇଟା ପଢ଼ିବା। ତ thank you for watching my video. ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for staying with us. Have a good day.